ତାମିଲନାଡୁ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ତାମିଲନାଡୁର ତିରୁଚିରାପଲ୍ଲୀରେ ରୋଡ୍ ସୋ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଚୋଳ ସମ୍ରାଟ ରାଜେନ୍ଦ୍ର ଚୋଳଙ୍କ ଜନ୍ମବାର୍ଷିକୀ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ତିରୁଚିରାପଲ୍ଲୀରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ସେଠାରେ ଏକ ରୋଡ୍ ସୋ କରିଛନ୍ତି। ହଜାର ହଜାର ଲୋକ ରାସ୍ତାକଡ଼ରେ ଛିଡ଼ା ହୋଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିଥିଲେ। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି, ମୋଦି ଯେଉଁ ଗସ୍ତରେ ରହିଛନ୍ତି ତାମିଲନାଡୁ ଏବଂ ତିରୁଚିରାପଲ୍ଲୀରେ ଯାଇକି ପହଞ୍ଚିବା, ରୋଡ୍ ସୋ କରିବା, ତାର ବି ଚିତ୍ର ଆପଣ ଦେଖିପାରୁଛନ୍ତି। ମନ୍ଦିରରେ ଯେତେବେଳେ ଦର୍ଶନ କରୁଥିଲେ ସେ ଚିତ୍ର ବି ରହିଛି ଏବଂ କେମିତି ଭେଟିଥିଲେ ପୂଜକମାନଙ୍କୁ, ପୂଜାର୍ଚ୍ଚନା କରିଥିଲେ, ତାର ବି ଚିତ୍ର ଆସିଛି। ଏବଂ ରାସ୍ତାରେ ଶହ ଶହ ହଜାର ହଜାର ଲୋକ ଛିଡ଼ା ହୋଇ ରହିଥିଲେ ଯେତେବେଳେ ତାମିଲନାଡୁ ଗସ୍ତ କରିଥିଲେ ଏବଂ ସେ ସମୟରେ ମଧ୍ୟ ଲୋକମାନେ ତାଙ୍କର ଏଇ ରୋଡ୍ ଶୋରେ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ ଘଣ୍ଟା ଘଣ୍ଟା ଧରି, ଲମ୍ବା ସମୟ ଧରିକି ଲୋକମାନେ ବି ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଥିଲେ। ତିରୁଚିରାପଲ୍ଲୀରେ ରୋଡ୍ ଶୋର ଏଇ ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ମନ୍ଦିରରେ ପୂଜା ଅର୍ଚ୍ଚନାର ବି ଚିତ୍ର ଆପଣ ଦେଖିପାରୁଛନ୍ତି।